ଜୟ ଗୁରୁଦେବ, ଜୟ ହିନ୍ଦ। ଆଜି ଆମେ ଜାଣିବା ଇଲେକ୍ଟ୍ରିକ୍ କରେଣ୍ଟ ବା ବିଦ୍ୟୁତ ଧାରା କ'ଣ, ଭୋଲ୍ଟେଜ୍ କ'ଣ, ରେଜିଷ୍ଟାନ୍ସ କ'ଣ ଏବଂ ଆମ୍ପିୟର କ'ଣ, ତାହା ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ତ ଚାଲନ୍ତୁ ସର୍ବପ୍ରଥମେ ଦେଖିବା କି ଇଲେକ୍ଟ୍ରିକ୍ କରେଣ୍ଟ ବା ବିଦ୍ୟୁତ ଧାରା କ'ଣ। ଆପଣମାନେ ଦେଖିପାରୁଥିବେ ଏଠି ଜଳ ବହୁଛି, ଏଠି କ୍ଷୀର ବହୁଛି। ତ ଆମେ ଜଳ ବହିବାକୁ ଜଳସ୍ରୋତ ବା ଜଳଧାରା କହିବା, କ୍ଷୀର ବହିବାକୁ ଆମେ କ'ଣ କହିବା ନା କ୍ଷୀରଧାରା ବୋଲି କହିବା। ସେମିତି ଆମର ଇଲେକ୍ଟ୍ରନ୍ ଫ୍ଲୋ ହେଲେ କଣ୍ଡକ୍ଟରରେ ତାକୁ ଆମେ ସେତେବେଳେ କହିବା କି ବିଦ୍ୟୁତ ଧାରା ବା ଇଲେକ୍ଟ୍ରିକ୍ କରେଣ୍ଟ ବୋଲି ସେତେବେଳେ ଆମେ କହିପାରିବା। ତ ଦେଖନ୍ତୁ, ଗୋଟିଏ ଇଲେକ୍ଟ୍ରନ୍ ଫ୍ଲୋ ତ ଆମେ ସେତେବେଳେ ତାକୁ କହିପାରିବାନି ବିଦ୍ୟୁତ ଧାରା ବୋଲି। କେତେବେଳେ ଆମେ କହିବା ତାକୁ ବିଦ୍ୟୁତ ଧାରା ବୋଲି? 6.25 into 10 to the power 18 electron per ସେକେଣ୍ଡରେ ଆମର ଯେତେବେଳେ କଣ୍ଡକ୍ଟରରେ ଫ୍ଲୋ ହେବ, ସେତେବେଳେ ଆମେ କହିବା କି ଇଏ ବିଦ୍ୟୁତ ଧାରା ବୋଲି। ବର୍ତ୍ତମାନ ଧାରା ତ ବୁଝିଲ କି ଇଲେକ୍ଟ୍ରନ୍ ଫ୍ଲୋ ହେଲେ ପର୍ ସେକେଣ୍ଡରେ 6.25 into 10 to power 18 electron ଯଦି ପର୍ ସେକେଣ୍ଡରେ କଣ୍ଡକ୍ଟର ମଧ୍ୟରେ ଫ୍ଲୋ ହୁଏ, ତାହେଲେ ଆମେ ତାକୁ କହିବା କି ଇଲେକ୍ଟ୍ରିକ୍ କରେଣ୍ଟ ବା ବିଦ୍ୟୁତ ଧାରା। ଯେତେବେଳେ ଇଲେକ୍ଟ୍ରନ୍ ଫ୍ଲୋ ହେଉଛି, ସେତେବେଳେ ତାକୁ କେହି ଜଣେ ଧକ୍କା ମାରୁଛି ପଛରୁ, ନହେଲେ ସେ କେମିତି ଫ୍ଲୋ ହୁଅନ୍ତା? ଯେମିତି ଆମେ ପଛରୁ ଆମେ କ'ଣ କରୁଛନ୍ତି ନା ଜଳକୁ ଫୋପାଡ଼ୁଛନ୍ତି, ଆମେ ଧକ୍କା ମାରିବା ସକାଶେ ସେ ଜଳ ଗୁଡ଼ାକ ବହିବାରେ ଲାଗୁଛି। ସେମିତି ଇଲେକ୍ଟ୍ରନ୍କୁ କେହି ଜଣେ ଧକ୍କା ମାରୁଛି। ଦେଖ, ଇଲେକ୍ଟ୍ରନ୍କୁ କେହି ଜଣେ ଧକ୍କା ମାରୁଛି, ନହେଲେ ସେ ଇଲେକ୍ଟ୍ରନ୍ ଫ୍ଲୋ ହୁଅନ୍ତାନି କି ଯାଇନଥାନ୍ତା। ତ ଇଲେକ୍ଟ୍ରନ୍ ଯିଏ ଧକ୍କା ମାରୁଛି ତାକୁ ଆମେ କହିବା କି ଭୋଲ୍ଟେଜ୍। ଯେମିତି ଆମର ଯେତେ ଭୋଲ୍ଟ ରହିବ କି ସେତେ ଆମର ଭଲସେ ଆମର କରେଣ୍ଟ କାମ କରିବ। ଯେମିତି 12 ଭୋଲ୍ଟ ରହିବ ତ ଧୀରେ ଧୀରେ କାମ କରିବ, ଲୋ ପାୱାର କାମ କରିବ, ଏବଂ 440 ଭୋଲ୍ଟ ରହିବ ତ ତଗଡ଼ା। ସେମିତି ଆମର ଭୋଲ୍ଟେଜ୍ ଉପରେ ନିର୍ଭର କରେ କରେଣ୍ଟ। ଇଲେକ୍ଟ୍ରନ୍କୁ ଧକ୍କା ଦେଲା ଭୋଲ୍ଟେଜ୍ ଏବଂ ପ୍ରତିରୋଧ କଲା ରେଜିଷ୍ଟାନ୍ସ। ଏଠି ତ ଦୁଇ ଜଣ ଭିତରେ ଝଗଡ଼ା ଲାଗିଗଲା। ଆପଣମାନେ ଜାଣିଛନ୍ତି କି ଦୁଇ ଜଣ ମଧ୍ୟରେ ଝଗଡ଼ା ଲାଗିଲେ ତୃତୀୟ ବ୍ୟକ୍ତି ତାର ମଜା ନେଇଥାଏ। ଆପଣ ପିଲାବେଳେ ଶୁଣିଥିବେ ମଧ୍ୟ କି ଦୁଇ ବିଲେଇ ଏବଂ ମାଙ୍କଡ଼ କାହାଣୀ। ଦୁଇ ବିଲେଇର ମାଡ଼ଗୋଳରେ ଝଗଡ଼ାରେ ମାଙ୍କଡ଼ର କେମିତି ଫାଇଦା ହୋଇଥିଲା। ତ ଦେଖିବା କି ଏଇଟା ଦୁଇ ଜଣ ଝଗଡ଼ା ଲାଗିଗଲେ, ତାପରେ ଆମ ଫାଇଦା କ'ଣ ହେଉଛି ଏଠୁ ଦେଖିବା। ଆପଣମାନେ ଜାଣିଥିବେ କି ଆପଣଙ୍କ ଗାଁରେ ଝଗଡ଼ା ହେଉଛି, ଝଗଡ଼ା ହେଲେ କିଏ କେଉଁ ପ୍ରକାର ଝଗଡ଼ା କରନ୍ତି। ଯେମିତିକି ମୁଭିରେ କିଏ ଗୁଳିରେ ଫାଇଟିଂ କରୁଛି ତ କିଏ କ'ଣ କୁମ୍ଫୁ କରାଟି ବିଭିନ୍ନ ପ୍ରକାର ଟାଇପ୍ରେ ଝଗଡ଼ା କରନ୍ତି। ସେମିତି ଆମେ ଦେଖିବା କି କିଏ କେଉଁ ପ୍ରକାର ଝଗଡ଼ା କରୁଛି। ଏବେ ଦେଖିବା କି ଆମେ ନାଇକ୍ରୋମକୁ ସପ୍ଲାଏ ଦେବା, ନାଇକ୍ରୋମକୁ ଭୋଲ୍ଟେଜ୍ ଦେବା, ଯେତେବେଳେ ସପ୍ଲାଏ ଦେବା, କରେଣ୍ଟ ଦେବା, ସେ କ'ଣ ହେଉଛି ନା ଗରମ ହେଇଯାଉଛି, ଗରମ ହେଇକି ହିଟ୍ ପ୍ରଦାନ କରୁଛି। ଯେତେବେଳେ ଆମକୁ ଗରମ ଦରକାର ସେତେବେଳେ ଆମେ ନାଇକ୍ରୋମର ତାର ଆମେ ୟୁଜ୍ କରୁଛନ୍ତି ବା କଏଲ୍ ୟୁଜ୍ କରୁଛନ୍ତି। ଯେମିତିକି ଆମର ଇଲେକ୍ଟ୍ରିକ୍ ହିଟର, ଇଲେକ୍ଟ୍ରିକ୍ ଆଇରନ୍, ଏମିତି ବିଭିନ୍ନ ପ୍ରକାର ଆମେ ଜିନିଷରେ ୟୁଜ୍ କରୁଛନ୍ତି। ବର୍ତ୍ତମାନ ଦେଖିବା କି ଆମେ ଟଙ୍ଗଷ୍ଟନକୁ ଯଦି କରେଣ୍ଟ ଦେବା, ଟଙ୍ଗଷ୍ଟନକୁ କରେଣ୍ଟ ଦେଲେ ସେ କ'ଣ ହେଉଛି ନା ଗରମ ହେଇଯାଉଛି, ଗରମ ହେଇ ସେ ଜଳିବାରେ ଲାଗୁଛି। ଦେଖ, ଇଏ ଆମର ଇଲେକ୍ଟ୍ରିକ୍ ବଲ୍ବ, ଏଥିର ଫିଲାମେଣ୍ଟ ଯେଉଁ ତିଆରି ହୋଇଛି ଏହା ଆମର ଟଙ୍ଗଷ୍ଟନରେ ହିଁ ତିଆରି କରାଯାଇଛି। ଏବେ ଦେଖିବା କି କପରକୁ ଆମେ ଯଦି କରେଣ୍ଟ ଦେବା କ'ଣ ହେବ। ଯେତେବେଳେ ଆମେ କପରକୁ କରେଣ୍ଟ ଦେବା ସେତେବେଳେ ସେ କ'ଣ ହେଉଛି ନା ଘିରି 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 ବୁଲିବାରେ ଲାଗୁଛି। ତ ତେଣୁକରି ଆମେ କ'ଣ କରୁଛନ୍ତି ନା ଫ୍ୟାନ୍ରେ କିମ୍ବା ମୋଟରରେ ଏଥି ମାଧ୍ୟମ ଏଗୁଡ଼ାକରେ ଆମେ ୱାଇଣ୍ଡିଂ କରିଥାନ୍ତି କପର ୱାୟାରରେ। ନା କ'ଣ ଜାଣିଲେ ନା ନାଇକ୍ରୋମ ତାରକୁ ଆମେ ଯେତେବେଳେ ସପ୍ଲାଏ ଦେଲେ ସେ କ'ଣ ହେଲା ନା ଗରମ ହେଇଗଲା, ଏବଂ ଟଙ୍ଗଷ୍ଟନକୁ ଯେତେବେଳେ ସପ୍ଲାଏ ଦେଲେ ସେ କ'ଣ ହେଲା ନା ଗରମ ହୋଇ ଜଳିବାରେ ଲାଗିଲା, ଏବଂ କପରକୁ ଯେତେବେଳେ ଆମେ ଦେଉଛନ୍ତି ସପ୍ଲାଏ ସେ ସେତେବେଳେ କ'ଣ ହେଉଛି ନା ଘିରି ଘିରି ବୁଲିବାରେ ଲାଗୁଛି। ତେଣୁ ଆମେ ତାକୁ ଫ୍ୟାନ୍ରେ କିମ୍ବା ମୋଟରରେ ଯେକୌଣସି ଜିନିଷରେ ଆମେ ଘୁରିବା ଜିନିଷରେ ୱାଇଣ୍ଡିଂ କରିଥାନ୍ତି। ଆଜି ଆମେ ଏହି ଭିଡ଼ିଓରେ ଜାଣିଲେ କି ଇଲେକ୍ଟ୍ରିକ୍ କରେଣ୍ଟ ବା ବିଦ୍ୟୁତ ଧାରା କ'ଣ, ଭୋଲ୍ଟେଜ୍ କ'ଣ, ରେଜିଷ୍ଟାନ୍ସ କ'ଣ ଏବଂ ଆମ୍ପିୟର କ'ଣ।
ଆଗାମୀ ଭିଡ଼ିଓରେ ଆମେ ଦେଖିବା କି ଫେଜ୍, ନ୍ୟୁଟ୍ରାଲ୍ ଏବଂ ଏର୍ଥିଂ ବିଷୟରେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ।